ଆଜି ହେବ ପୁରା ପିଓର ଭେଜ୍ ଶାଗୁ ଉପମା। ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ ହେଇଗଲା। ବର୍ତ୍ତମାନ ଷ୍ଟାର୍ଟ ହେବ ପ୍ରିପାରେସନ୍। ରିଫାଇନ୍ ଅଏଲ୍, ତେଲ ବର୍ତ୍ତମାନ ଟିକେ ପଡ଼ିଗଲା। ଏଇନା ତେଲ ଗରମ ହେବା ଯାଏଁ ବର୍ତ୍ତମାନ ଛାଡ଼ିଦେବା ଟିକେ। ଶୁଖିଲା ଲଙ୍କା, ସୋରିଷ ବର୍ତ୍ତମାନ ପଡ଼ିବ।
ସୋରିଷ।
ଟିକେ ଖେଳେଇ ଦେଇକି ପିଆଜଟା ପକାଇବା। ଆକୁ ବିନା ପିଆଜ ରସୁଣ ବି ହେଇପାରିବ। ପିଆଜ ବି ବ୍ୟବହାର ନ କଲେ ବି, ମାନେ ଯେଉଁମାନେ ବ୍ୟବହାର କରିବାକୁ ଚାହୁଁନାହାନ୍ତି, ୱିଦାଉଟ୍ ଅନିଅନରେ କରିବାକୁ ଚାହୁଁଛନ୍ତି, କରିପାରିବେ।
ପିଆଜ ଶୀଘ୍ର ହେବା ପାଇଁ ଲୁଣ ଟିକେ ପକାଇଦେବା ସ୍ୱାଦ ଅନୁସାରେ। ବୁଟ ଡାଲି ପକାଇବା।
ବୁଟ ଡାଲି ପକାଇବେ ଯେତେ ପରିମାଣ ଚାହିଁବେ, ଅଳ୍ପଠୁ ଟିକିଏ ବେଶୀ ପକାଇ ପାରିବେ ମ୍ୟାକ୍ସିମମ୍। ବାଦାମ ପଡ଼ିଲା, ସିମେଇ ଟିକେ ଅଳ୍ପ, ତାପରେ ଟିକେ ଖେଳେଇଦେବା।
ଗାଜର, ଚାମଚ ହଳଦୀ।
ହଳଦୀ ଟିକେ,
କରି ପାଉଡ଼ର।
କରି ପାଉଡ଼ର,
ଟିକେ ଲଙ୍କାଗୁଣ୍ଡ, କଟା କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ଗୋଟିଏ ପୁରା। ଟିକେ ଆମେ ଖେଳେଇଦେବା।
ଅଳ୍ପ ଟିକେ ଚିନି ପକାଇଦେବା।
ବର୍ତ୍ତମାନ ପକାଇବା ଶାଗୁ। ପୁରା ହ୍ୱାଇଟ୍ରୁ କେମିତି କଲର୍ ଚେଞ୍ଜ ହେଉଛି ନା। ଟିକେ ସିମ୍ କରିଦେଇକି ଏବେ ଖେଳିବା। ହେଇଗଲା ନା କେତେ ସମୟ ରଖାହେବ?
ନା, ହେଇଗଲା। ଟିକେ ଶାଗୁଟା ପକେଇଲେ ଟିକେ ପାଣି ଛାଡ଼ିଗଲେ କାଢ଼ିଦେବା। ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା।
ବର୍ତ୍ତମାନ ହେଇଗଲା ଆମ ଶାଗୁ ଉପମା। ବର୍ତ୍ତମାନ ଖାଲି ଏବେ ସର୍ଭ କରି ଖାଇବା। ଟିକେ ତଳ ଲାଗିଯାଇଛି ନା। ଏଇ ହେଇଗଲା ଶାଗୁ ଉପମା।